ଆପଣଙ୍କ ପରିଚୟଟା ପ୍ରଦାନ କରନ୍ତୁ।
ତ୍ରିନାଥ ପ୍ରଧାନ, ଗ୍ରାମ କିଶୋର ପ୍ରସାଦ, ଜିଲ୍ଲା ନୟାଗଡ଼।
ଆଜି ମଙ୍ଗଳାଙ୍କର ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତା ବିଷୟରେ କ'ଣ କହିବେ?
ଇଏ ଯଜ୍ଞ ତ ବହୁତ ପୁରୁଣା। ଆଜକୁ 25 ବର୍ଷ ହେଲା ଏଇ ଯଜ୍ଞ ଚାଲିଛି। ଏ ମା ମଙ୍ଗଳାଙ୍କର ବହୁତ ଇତିହାସ ଅଛି, ଯେଉଁ ଇତିହାସ ଶୁଣିଲେ ଲୋମ ଟାଙ୍କୁରି ଉଠେ। ରାଜା ରାଜୁଡ଼ା ସମୟରେ ମହାନଦୀରେ ମା ଭାସିକିରି ଯାଉଥିଲେ। ଆମର ଜେଜେବାପା ମାନେ ସେ ମହାନଦୀରେ ମାଆଙ୍କୁ ଉଦ୍ଧାର କରିକିରି ଆଣିଲେ। ଆଉ ମା କହିଲେ ଯେ ମୁଁ ତୁମ ପାଖକୁ ପହଞ୍ଚିବି। ଅଧା ନଦୀରୁ ଆସିକି ମହାନଦୀରୁ ମା ଯେତେବେଳେ ପହଞ୍ଚିଲେ, ସେ ପ୍ରଥମେ ନଦୀ କୂଳରେ ଏକ ବରଗଛ ମୂଳରେ ଥିଲେ। ତାପରେ ଆମର ଯେତେବେଳେ ମହାନଦୀର ବନ୍ୟା ହେଲା, ସେ ଆସିକିରି ସେଠୁ ଗାଁ ଭାଙ୍ଗିଗଲା। ସେଠୁ ଠାକୁରଙ୍କୁ ଆଣିକି ଏଇଠି ପ୍ରଥମେ ଗୋଟେ ଫୁଲ ଗଛ ମୂଳରେ ରଖିଥିଲେ। ତାପରେ ଧୀରେ ଧୀରେ ସେଟା ମନ୍ଦିରରେ ପରିଣତ ହେଲା। ମନ୍ଦିରରେ ପରିଣତ ହେଲା ପରେ ଆମ ଏଇ ମାଆଙ୍କର ଏତେ କରୁଣା ଅଛି ଯେ ଯାହା ମାନସିକ କରିବ ଅକୁଣ୍ଠରେ ତା'ର ପରିପୂର୍ଣ୍ଣ ହୁଏ। ଯାହାର ଯିଏ ଯେଉଁ ମାନସିକ କଲା ସେ ପାଏ, ଆଉ ଯାହାର ଯେଉଁ ବିପଦ ପଡ଼ିଛି ଡାକିଲେ ସେ ରକ୍ଷା କରେ। ଗାଁରେ ହଉ, ବାହାରେ ହଉ, ଯିଏ ହେଲେ ବି ପାଇଛି। ଆମର ଏଇ ଯଜ୍ଞ ଅନୁଷ୍ଠାନ ମାଆଙ୍କରଠୁ ଆଜକୁ 25 ବର୍ଷ ହେଲା ଚାଲି ରହିଛି।
ଯଜ୍ଞରେ ଆପଣ ଆଜି କର୍ତ୍ତା ହିସାବରେ ବସିଥିଲେ। ଯଜ୍ଞରେ ଆପଣ ବି ସେଦିନ ପାଣି ଭାର କାଲି ଯେଉଁ ଉଠା ହେଇଥିଲା, ଆପଣଙ୍କର କଳସ ଯାତ୍ରା ହୋଇଥିଲା, କଳସ ଯାତ୍ରାରେ ଆପଣ ମଧ୍ୟ ପାଣି ଭାର କରିଥିଲେ। ମାଆଙ୍କ ପ୍ରତି ଆପଣ କିପରି ଅଟୁଟ ଭରସା ଏବଂ ବନ୍ଧନ ଥିଲା ଯେ ଆପଣ ଏସବୁ ଦାୟିତ୍ୱ ଆଜି ମୁଣ୍ଡାଇଛନ୍ତି?
ଯଜ୍ଞ ହେବା ଦିନଠାରୁ ମୁଁ କର୍ତ୍ତା ହେଇ ଆସୁଛି। ଆଉ ମାଆଙ୍କୁ ଯେତେବେଳେ ମୁଁ ଯାହା ମାଗିଛି ସବୁ ମୋତେ ମିଳିଛି। ଏ ସାହିର ହଉ, ଗାଁର ହଉ କି ମୋର ବ୍ୟକ୍ତିଗତ ହଉ, ସବୁଥିରେ ମା ମୋର ଆଶା ପୂରଣ କରିଛନ୍ତି। ତେଣୁକୁ ମାଆଙ୍କୁ ମୋର ଶତକୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ବିନା ମୁଁ ଏ ସମାଜରେ ବି ବଞ୍ଚିବା ଅସମ୍ଭବ।
କରନ୍ତୁ।
ମୋ ନାଁ ଦର୍ପଣୀ ପ୍ରଧାନ, ମୋର ଗ୍ରାମ କିଶୋର ପ୍ରସାଦ, ନୟାଗଡ଼ ଜିଲ୍ଲା।
ଆଜି ମାଆଙ୍କର ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି, କାଲି କଳସ ଯାତ୍ରା ହେଉଥିଲା, ତା ବିଷୟରେ କ'ଣ କହିବେ? ମାଆଙ୍କର, ଆପଣଙ୍କ ମାଆଙ୍କ ଉପରେ ମାଆଙ୍କର ଭରସା କିପରି ଅଛି? ମାଆଙ୍କୁ କିପରି ଆପଣ କ'ଣ ବିଶ୍ୱାସ କଲେ ଯେ ମାଆଙ୍କର ଏଇ କାର୍ଯ୍ୟ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି, କ'ଣ କହିବେ?
ମାଆଙ୍କର ଏଇ ଯଜ୍ଞ 25 ବର୍ଷ ହେଲା ହେଉଛି। ଧୀରେ ଧୀରେ ଲୋକ ସଂଖ୍ୟା ବି ଅଧିକ ହେଉଛନ୍ତି। ମାଆଙ୍କୁ ଯିଏ ଯାହା ମାନସିକ କରିଛି ସବୁ ପୂରଣ ହେଇଛି ସମସ୍ତଙ୍କର। ସେଥିପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବି ଅଧିକ ହେଉଛି। ଆଉ ମୁଁ ବି ଯାହା ମାନସିକ କରିଛି ମୋର ପୂରଣ ହେଇଛି।
ଆପଣ କେତେ ବର୍ଷ ହେଲା ମାଆଙ୍କ ପାଖକୁ ଆସୁଛନ୍ତି ଏବଂ ପୂଜା ଅଛନ୍ତି?
25 ବର୍ଷ ହେଲା।
ପ୍ରତିବର୍ଷ ଆସି ଆପଣ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଛନ୍ତି?
ହଁ, ମୁଁ ଯେତେ ବ୍ୟସ୍ତ ଥିଲେ ବି ମୁଁ ଆସେ।
ଇଏ ୟା ମାଧ୍ୟମ, ଏ ଯଜ୍ଞ ମାଧ୍ୟମରେ ପୁରା ବିଶ୍ୱକୁ କ'ଣ ବାର୍ତ୍ତା ଦେବାକୁ ଆପଣ ଚାହାନ୍ତି?
ଏ ଯଜ୍ଞ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମ୍ପୂର୍ଣ୍ଣ ବିଶ୍ୱ ନିରୋଗ ରୁହନ୍ତୁ ମାଆଙ୍କର ଆଶୀର୍ବାଦରୁ, ଆଉ ସମସ୍ତେ ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ହରି ଓମ୍। ଭକ୍ତ୍ୟାଭୀଷ୍ଟ
ଫଳପ୍ରଦଂ ସୁମନସା ସଂସାରବନ୍ଧଛିଦं ମାୟାତୀतं ଗୁଣତ୍ରୟାନ୍ୱିତତନୁ ବ୍ରହ୍ମାଦିଭିର୍ବନ୍ଦିतं କଞ୍ଜାସ୍ୟ କଳିତା ପଦାବ୍ଜଦଳନେ ଦଶାବନେ ସଂସ୍ଥିतं ଧ୍ୟାୟେତଂ ଭବତାରକं ହରିହରं ଶ୍ରୀଯଜ୍ଞନାରାୟଣ।
ଆଜି ମାଆଙ୍କର ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯଜ୍ଞ ବିଷୟରେ କ'ଣ କହିବେ ଆପଣ?
ଯଜ୍ଞ ଆଜିକି 25 ବର୍ଷ ହେଲା ହେଉଛି ଏବଂ ମୋତେ ବି ଛାଡ଼ିନାହାନ୍ତି। ମୁଁ 25 ବର୍ଷ ହେଲା କାର୍ଯ୍ୟ କରିବା। ଏଠି ଏଇ ଗାଁର ସାହିର ସମସ୍ତ ଗ୍ରାମବାସୀଙ୍କର ଉନ୍ନତି ସକାଶେ ଏଇ ମଙ୍ଗଳାଙ୍କ ପୀଠରେ ଥିବା କର୍ମକର୍ତ୍ତାମାନେ ଏଇ ଯଜ୍ଞଟିକୁ ଆରମ୍ଭ କରିଥିଲେ। ଆଜିକି 25 ବର୍ଷ ହେଇଗଲା।
ମାଆଙ୍କ ବିଷୟରେ କ'ଣ କହିବେ?
ମାଆଙ୍କ ବିଷୟରେ ଆମର ଏଇ ଗାଁର ମଙ୍ଗଳା ମନ୍ଦିର ନଥିଲା, ଇଏ ବାହାରେ ପୂଜା ପାଉଥିଲେ ପଥର ମୂର୍ତ୍ତିରେ। ପଥର ମୂର୍ତ୍ତିରେ ବାହାର କରିକି ବର୍ତ୍ତମାନ ଆମର ଏଇଠି ଯିଏ ସେବକ ଅଛନ୍ତି ସେ ଲୋକମାନଙ୍କୁ ଧରି ଏବଂ ତାଙ୍କର ଅନୁଭୂତିରେ ମୂର୍ତ୍ତି ଆଣି ବର୍ତ୍ତମାନ ମନ୍ଦିର ସେ ମଧ୍ୟ ତିଆରି କରିପାରିଛନ୍ତି।
ଆଧୁନିକ ଯୁଗରେ ଯୁବପିଢ଼ି ଧୀରେ ଧୀରେ ଏ ପରମ୍ପରାକୁ, ଆମର ଐତିହ୍ୟକୁ ଧୀରେ ଧୀରେ ବୁଡ଼େଇ ଦେବାକୁ ବସିଲେଣି, ତା ବିଷୟରେ ଆପଣ କ'ଣ କହିବେ?
ମାଆଙ୍କର କୃପା କହିବା ପାଟିରେ ଇଏ ନୁହେଁ, କାହିଁକି ନା ବିପଦ ସମୟରେ ମାଆଙ୍କୁ ଡାକିକିରି କେତେ ଲୋକ ପୁତ୍ରଦାନ ପାଇଛନ୍ତି, ନିଜର ରୋଗ ବ୍ୟାଧି ଖଣ୍ଡନ ହେଇଛି। ସେ ଏରା ସବୁ ପ୍ରମାଣ ଉପରେ ଅଛି। ଆଜିକାଲି ପିଲାଙ୍କର, ନୂଆ ପିଲା ସେ କିଛି ମାନୁନାହାନ୍ତି, କିନ୍ତୁ ମାନିବା ଦରକାର। ଆମର ସର୍ବ ମଙ୍ଗଳା ପୀଠ ହେଉଛନ୍ତି ଦେବୀ ପୀଠ। ଏଇ ଦେବୀ ପୀଠରେ ଯାହା ତୁମେ ମାନସିବ, ତାର ଫଳ ନିଶ୍ଚିତ ଭାବରେ ପାଇବ, ସେଥିପାଇଁ କିଛି ସଂଶୟ ନାହିଁ। ଆମର ଏଇ ମଙ୍ଗଳାଙ୍କ ପୀଠରେ ନୁହେଁ, ସାରା ସଂସାର ଭିତରେ ସବୁଠି ଦେବୀ ପୀଠ ଅଛି। ଏଇ ଦେବୀ ପୀଠମାନଙ୍କରେ ଯିଏ ଯାହା ମାନସିକ କରିଛି, ତାର ଫଳ ସେ ନିଶ୍ଚିତ ଭାବରେ ପାଇଛି। କିନ୍ତୁ ୟାକୁ ଅବମାନନା କଲେ ନିଜର କ୍ଷତି ହେବ। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆଉ ଏଇ ସଂସାର ଭିତରେ ସମସ୍ତେ ମା ମଙ୍ଗଳାଙ୍କର ପୀଠରେ ଏବଂ ତାରିଣୀଙ୍କ ପୀଠରେ ଯେତେ ଯାହା ମାନସିକ କରିବ, ତାର ଫଳ ନିଶ୍ଚିତ ହେବ। ଯଜ୍ଞ ହେଉଛି ସଂସାରର ମୂଳ। ସେଇ ଯଜ୍ଞ ଦ୍ୱାରା ଆମର ସଂସାର ଚଳୁଛି। ତେଣୁ।